ଗାଇସ୍, ରାମ ରାମ। ଏବେ ମୁଇଁ ଅଛେଁ ଘରେ। ଘରେ କାଣା ଗଲା ଦେଖ, ଏଇଟା ଗାଡ଼ି। ଆଉ ଗାଡ଼ିରେ ଯେନ୍ତା କି ଏଇଟା ଦେଖିନା ପେଟ୍ରୋଲଟା ଏବେ ଯେନ୍ତା ଏଇନା ପଡୁଛେ, ତମେ ଯେନ୍ତା ଦେଖିପାରୁଥିବ, ଦେଖ ପେଟ୍ରୋଲ ଯେନ୍ତା ପଡୁଛେ। ଆଉ ଗାଇସ୍, ପେଟ୍ରୋଲଟା ଦେଖିନା ସେଦିନ ଗାଡ଼ି ୱାସିଂ କଲା ବେଳକେ, ଆଉ ଦେଖ ତଲେ ଏଇଟା ପାନିଟା ଯେନ୍ତା ଦେଖୁଛ, ଏଇଟା ଏତେ ପାନି ଖାଲି ଦେଖ ଟ୍ୟାଙ୍କିରେ ପଳେଇଗଲା। ଆଉ ଏଇଟା ଯେନ୍ତା କି ପେଟ୍ରୋଲ ଏତେ ବାହାରିଲା, ତ ପାନି ଦେଖ ଏଇଟା ମିକ୍ସିଂ ହେଇଯାଇଥିଲା, ତ ଗାଡ଼ିଟା ଷ୍ଟାର୍ଟ ନି ହଉଥି, ତ ସେଥିଲାଗି ଗାଡ଼ି ଷ୍ଟାର୍ଟ କଲା ହେଲେ ଏଇଟା ପୁରା କାଢ଼ବାର୍ ଲାଗି ପଡ଼ଲା। ଆଉ ଏଇଟା ଘିଚିକିନା ଏଇଟା ଫୁକିଦେନି। ଆଉ ଦେଖ ସେଟା ବି ଖୋଲି ଯେନ୍ତା ଓଭରଫ୍ଲୋ କହେସନ୍, ତ ଓଭରଫ୍ଲୋକେ ସେଟା ଖୋଲିଦେନି। ଆଉ ଏଇଟା ଦେଖ ପାନି ପୁରା କେତେ କେତେ ବାହାରିଛି। ସୋ ଗାଇସ୍, ଏବେ ପେଟ୍ରୋଲ ବାହାରିବାର ସରିଲା, ତ ଏଇଟା ଗାଡ଼ି ନେ ଭରୁ ଆଉ ତାପରେ ଷ୍ଟାର୍ଟ ହେବା କାଣା ଦେଖମା। ଯେନ୍ତା କି ଗାଡ଼ି ଯେନ୍ତା କି ପେଟ୍ରୋଲଟାକେ କ୍ଲିନ୍ କଲା ପରେ, ମାନେ ପେଟ୍ରୋଲ ଟାଙ୍କିଟା ଯେନ୍ତା କି ସରେ ସାରିଲା ପରେ ତାପରେ ନ୍ୟୁ ପେଟ୍ରୋଲ ଯେନ୍ତା କି ଡାଲାକେ ଗାଇସ୍, ଯେନ୍ତା କି ଗାଡ଼ିଟା ମାନେ ଠିକ୍ ହେଇଗଲା। ତ ମୁଇଁ ତୁମକୁ ଯେନ୍ତା କି ଦେଖେଇ ଦଉଛେଁ ଲାଇଭ୍। ଏବେ ଦେଖ, ଗାଡ଼ି ତ ଅଲରେଡ଼ି ନେଟୱାର୍କରେ ଅଛି, ତ କ୍ଲଚ୍ ଚିପିକି ଆମେ କିକ୍ ମାରି ଦେଖୁଁ। ତ ନେଟୱାର୍କ କିକ୍ ମାନି, ଦେଖ ଚାବି ବି ଅନ୍ ଅଛି, ଚାବି ଅନ୍ ଅଛି। ଆଣ୍ଡ ଦେଖ ଗୁଟେ କିକ୍ରେ ହେବା ଦେଖ। ତ ଗାଇସ୍, ଯେନ୍ତା କି ହେଇଗଲା ଆମ ଗାଡ଼ିର ଷ୍ଟାର୍ଟ। ତ ଗାଇସ୍, ଦେଖିନା ପୁରା ଯେନ୍ତା କି ବହୁତ ଟିକେ ପାନି ଥିଲା।